ଜୁହାର, ବରଗଡ଼ ଟିଭିକେ ଆପଣମାନଙ୍କୁ ସ୍ୱାଗତ। ଇହାଦେ ଆମେ ଅଛୁଁ ବରଗଡ଼ ସଦର ବ୍ଲକ ର ଥିବା ସରସରା ଗାଁ ଠାରେ। ଆର୍ ସରସରା ଗାଁନୁ ସମଲେଶ୍ୱରୀ ମନ୍ଦିର ପ୍ରତିଷ୍ଠା ଉତ୍ସବ ଚାଲିଛେ। ଆଉ ଇଟା କେତେ ଦିନ ହେଇ ଆସିଛେ, କେତେ ଦିନ ଯାକ ହେବା, ଆଉ ଇଟାକେ ନେଇକିରି ଗାଁବାସୀଙ୍କର ପ୍ରତିକ୍ରିୟା କାଣା ରହିଛେ, ଆସୁନ୍ ଆମର୍ ସାଙ୍ଗେ କିଛି ଗ୍ରାମବାସୀ ଅଛନ୍, ତାଙ୍କର ପ୍ରତିକ୍ରିୟା ନେମା, ତାହାକୁ ଇ ବିଷୟରେ ପଚରାମା। ଆଜ୍ଞା, ପରିଚୟଟା ଦେବେ।
ଆଜ୍ଞା, ମୋର ନାଁ ଗୋପାଳ କୃଷ୍ଣ ମିଶ୍ର।
ଆଜି ସମଲେଶ୍ୱରୀ ମାଙ୍କର ମନ୍ଦିର ପ୍ରତିଷ୍ଠା ହେଇଛେ, କାଣା କହିବେ?
ଆମେ ସରସରା ପଞ୍ଚାୟତବାସୀ ମାଙ୍କର ନବ୍ୟ ଏବଂ ଭବ୍ୟ ମନ୍ଦିର ପ୍ରତିଷ୍ଠା ପାଇଁ ବହୁତ ଉଲ୍ଲସିତ ଅଛୁ। ସମସ୍ତଙ୍କ ଆପଣ ଲକ୍ଷ୍ୟ କରୁଥିବେ, ସମସ୍ତେ ଆନନ୍ଦ ଉଲ୍ଲାସର ଢେଉ ଖେଳୁଛି। ହଜାର ହଜାର ଭକ୍ତ ଆସୁଛନ୍ତି, ଯାଉଛନ୍ତି। ଦୀର୍ଘ 8 ବର୍ଷ ଲାଗିଛି ଏହି ମନ୍ଦିର ତିଆରି କରିବା ପାଇଁ ଏବଂ ଏହା ପ୍ରଥମେ ଏକ କୁଡ଼ିଆ ଘର ଥିଲା। ଆମର ପୂର୍ବତନ ଗଉଁତିଆ କିଶୋର ଭୋଇ, ସେ ଗ୍ରାମବାସୀଙ୍କର ଉଦ୍ୟମରେ, ବିଶେଷ ଭାବରେ ଆମ ତଳିପଡ଼ାର ଆମର ତଳିପଡ଼ାବାସୀଙ୍କର ଶ୍ରମଦାନରେ ଗୋଟେ ଖପରେଲି ଘରଟିଏ ବନେଇଥିଲେ। ସେଥିରେ ଦେବୀଙ୍କର ପୂଜା ପାଉଥିଲା ଏତେ ଦିନ ପର୍ଯ୍ୟନ୍ତ। ବିଗତ 8 ବର୍ଷ ତଳେ ଆମେ ଅନ୍ୟାନ୍ୟ ଗାଁରେ ଯେଉଁ ଭଳି ଭାବରେ ଭବ୍ୟ ମନ୍ଦିର ପ୍ରତିଷ୍ଠା ଉତ୍ସବ ହେଉଛି, ତାହା ଦେଖିକରି ଆମର ପଡ଼ାବାସୀ ବହୁତ ଉତ୍ସାହିତ ହେଇଯାଇଥିଲୁ ଏବଂ ଆମେ ମଧ୍ୟ ମାଆଙ୍କର ପାଇଁ ଏକ ନବ୍ୟ ଏବଂ ଭବ୍ୟ ମନ୍ଦିର ତିଆରି କରିବା ପାଇଁ ଇଚ୍ଛା ପ୍ରକାଶ କରିଥିଲୁ ଏବଂ ସମସ୍ତଙ୍କର ସହଯୋଗରେ ଆମେ 2014 ମସିହାରେ ଏଇଟାକୁ ନୂଆ ତାର ଜୀର୍ଣ୍ଣୋଦ୍ଧାର କରିଛୁ ଏବଂ ସମସ୍ତଙ୍କର ପୂର୍ଣ୍ଣ ସହଯୋଗରେ ବହୁତ ଆନନ୍ଦ ଉଲ୍ଲାସ ସହିତ ଏଇ ମନ୍ଦିରଟା ଏବେ ପ୍ରତିଷ୍ଠା ଉତ୍ସବ ହେଉଛି ମାଆଙ୍କର କୃପାରୁ।
ଉତ୍ସବଟା ଆଜ୍ଞା, ଏଇଟା କେତେ ଦିନ ହେଇଛି ଆର୍ କେତେ ଦିନ ଯାକ ରହିବା?
3 ତାରିଖରୁ ଆରମ୍ଭ ହେଇଛି ଚଳିତ ମାସର, ଆଉ 9 ତାରିଖ ପର୍ଯ୍ୟନ୍ତ ଏ ଉତ୍ସବ ଚାଲି ରହିବ। ପ୍ରତିଦିନ ହଜାର ହଜାର ଭକ୍ତ ଆସୁଛନ୍ତି, ଶ୍ରଦ୍ଧାଳୁ ଆସୁଛନ୍ତି। ବିଗତ ଆମେ ପରଦିନ କଳସ ଶୋଭାଯାତ୍ରା କରିଥିଲୁ, ପ୍ରାୟ 10,000 ଲୋକଙ୍କର ସମାଗମ ହେଇଥିଲା। ସମସ୍ତଙ୍କ ପାଇଁ ଅନ୍ନଭୋଗର ବ୍ୟବସ୍ଥା ହେଇଥିଲା। ଏବେ ଦିନ ରାତି ଅନ୍ନଭୋଗ ଚାଲିଛି, ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ମହାସମାରୋହରେ ଚାଲିଛି।
କାଣା କହିବେ ଆଜ୍ଞା, ସମଲେଶ୍ୱରୀ ମନ୍ଦିର ପ୍ରତିଷ୍ଠା ଉତ୍ସବ ଚାଲିଛେ, ଏଟାକେ ନେଇକିରି କାଣା କହିବେ?
ଆଗୁ ଏଇଟା ଗୋଟେ ଖପର ଘରଟେ ଥିଲା ଆମର ଜାଣତରେ। ଆଉ 2014ରେ ନାମଯଜ୍ଞ ମିଟିଂ ବସଲା ଯେତେବେଲେ, ସେନୁ ଆମେ ପଡ଼ାବାସୀ ବିଚାର କଲୁ ଯେ ମାଆର ଘରଟା ଗୋଟେ ଖପର କୁରିଆ ଅଛି ଆରୁ ସଭେ ପକ୍କା ଘର ବନେଇଛୁଁ। ତାର ସେଦିନୁ ସେଠାନେ ବିଚାରରେ ସେଥିର ନାମଯଜ୍ଞଟା ବନ୍ଦ କରି କରି ମନ୍ଦିର ଗୋଟେ ମନ୍ଦିର ତିଆରି କରବାର୍ ଲାଗି ସେନୁ ସଭେ ମିଳିମିଶି କରି ଗୋଟେ ପ୍ରସ୍ତାବ ନେଲୁ। ଆରୁ ସେ ଦିନ ଠାନୁ ଏଇଟା ଚାନ୍ଦା ବରାଲ ଅସୁଲ କରବାର୍ ଲାଗି ଏଇଟା କଲୁ। ଆରୁ 2014ରୁ ଆରମ୍ଭ ହେଲା ଆରୁ 2022ରେ ସରିଲା।
କେତେ ଔଷଧ ଲାଗୁଛି ଆଜି ମାଙ୍କର ମନ୍ଦିର ପ୍ରତିଷ୍ଠା ହେଇଛେ, ଯେନ୍ଟାକି ପଞ୍ଚାୟତବାସୀ ଚାହୁଁଥିଲେ ସେଟା ପୂରଣ ହେଇଛେ?
ହଁ, ସେଟା ପୂରଣ ହେଇଛେ। ଆର୍ ଏଥିରେ ଗ୍ରାମବାସୀ ତଥା ପଞ୍ଚାୟତବାସୀ ସମସ୍ତଙ୍କର ସହଯୋଗରେ ମନ୍ଦିରଟା ତିଆରି ହେଇପାରିଛେ। ବାହାରର ଲୋକ ବି ଅନେକ ଦାନ ଦେଇଛନ୍ ମନ୍ଦିରକେ। ଆରୁ ମନ୍ଦିର ପ୍ରତିଷ୍ଠାରେ ଅନେକ ସାଂସ୍କୃତିକ କାର୍ଯ୍ୟକ୍ରମ, ଅନ୍ନଭୋଗ ଆର୍ ଏଇଟା ମାନେ ସବୁ ହଉଛେ। ଆର୍ ଏଥିରେ ହଜାର ହଜାର ଲୋକ ଆଉ ଦିନକ ଜମା ହଉଛନ୍। ଆରୁ ଏନୁ ସକାଳର 12 ବଜେରୁ ରାତିର 8 ବଜେ ତକ୍ ସବୁଦିନ ଅନ୍ନଭୋଗ ଦିଆଯାଉଛି।
କାଣା କହିବେ ଆଜ୍ଞା, ସମଲେଶ୍ୱରୀ ମନ୍ଦିର?
ଜୟ ମା ସମଲେଇ ଜି କି। ମୋର୍ ନାଁ ଆଶୁତୋଷ ଭୋଇ, ସ୍ୱର୍ଗତ କିଶୋର ଚନ୍ଦ୍ର ଭୋଇ ଗହନ୍ତିଆଙ୍କର ମୁଇଁ ନାତି। ଆଉ ତାଙ୍କର ସେ ଟାଇମ୍ରେ ସେ ମନ୍ଦିରଟା ସ୍ଥାପିତ କରିଥିଲେ 1939। ଦୀର୍ଘ 80 ବର୍ଷ ଉପରେ ହେଲାନ। ସମସ୍ତ ମାନେ ଗାଁବାସୀ ତଥା ଗ୍ରାମ ପଞ୍ଚାୟତ ଆଖପାଖ ଅଞ୍ଚଳରେ ସମସ୍ତେ ମାନେ ବହୁତ ମାନେ ଆସ୍ଥା ଦେବୀଙ୍କର ଉପରେ ଥିଲା। ତାଙ୍କର କୃପା ସମସ୍ତେ ଲାଭ କରି ଆସିଛନ୍ ଏତିକି ବର୍ଷ ହେଲା। ତ 2014ରେ ତାପରେ ଡିସାଇଡ଼୍ ହେଲା କି ମାନେ ଭବ୍ୟ ମନ୍ଦିରଟା ଇଏ କରବାର୍ ଲାଗି। ଆଉ ସେଥିର୍ଲାଗି ସମସ୍ତେ ମାନେ ଆମର ଗ୍ରାମ ପଞ୍ଚାୟତବାସୀଙ୍କର ସମସ୍ତଙ୍କର ସାହାଯ୍ୟ ସହଯୋଗ ତଥା ଶ୍ରମଦାନ ସବୁ ଲାଗିକରି ମାନେ ଆମେ ଫାଇନାଲି ଦିନ ଆସିଯାଇଛେ, ଯେନ୍ଟାକି ଆମେ ସବୁ ପଞ୍ଚାୟତବାସୀ ସମସ୍ତେ ଆଖପାଖ ପୁରା ମାନେ ବରଗଡ଼ ଜିଲ୍ଲାବାସୀ ସମସ୍ତେ ମାନେ ଉପଭୋଗ କରୁଛନ୍, ମାଆଙ୍କର ଆଶୀର୍ବାଦ ଲାଭ କରୁଛନ୍। ଆଉ ମାନେ ସ୍ୱର୍ଗତ କିଶୋର ଚନ୍ଦ୍ର ଭୋଇଙ୍କର ନାତି ହିସାବରେ ବି କର୍ତ୍ତା ହେଇକରି ମୋତେ ବହୁତ ମାନେ ଧନ୍ୟ ମନେ କରୁଛେ ମୁଇଁ। ଆଉ ସବୁ ଗ୍ରାମବାସୀମାନଙ୍କୁ ଆମେ ଏଠି ମାନେ ଧନ୍ୟବାଦ ଜ୍ଞାପନ କରୁଛୁ। ଆଉ।
ଆଉ ଆପଣଙ୍କର ମାଧ୍ୟମରେ ସମସ୍ତଙ୍କ ଆଖପାଖ ଅଞ୍ଚଳ ସମସ୍ତଙ୍କୁ ଆମେ ନିବେଦନ କରୁଛୁ କି ସେମାନେ ଏଇ 3ରୁ 9 ତାରିଖ ଭିତରେ ଆସିକରି ମାଆଙ୍କର କୃପା ଲାଭ କରନ୍ତୁ ଆଉ ଏଇ ମାନେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଗୁଡ଼ାକ ଅଛି, ସେଇଟା ଉପଭୋଗ କରନ୍ତୁ। ମାନେ ଅନ୍ନଭୋଗ, ବାଜା, ବହୁତ ସାଂସ୍କୃତିକ କାର୍ଯ୍ୟକ୍ରମ, ଆମର ରାମଲୀଳା, ମୀନା ବଜାର ଆଉ ବହୁତ ମାନେ ସଂକୀର୍ତ୍ତନୀୟ ବାଜା ଗୁଡ଼ାକ ସବୁ ଅଛି, ସାଂସ୍କୃତିକ ପ୍ରୋଗ୍ରାମ ମାନେ ଅଛି, ପାରାୟଣ ଇଏ ସିଏ ସବୁ ସମସ୍ତ ପ୍ରକାର ଯାହା ବି ମାନେ ଆମର ମାନେ କରିବାର ଇଏ ଥିଲା, ଆମେ ସବୁ ଚେଷ୍ଟା କରିଛୁ। ଆଉ ମାଆଙ୍କର ଆଶୀର୍ବାଦ ଆମେ ଇଏ ଭିକ୍ଷା କରୁଛୁ, ସୋ that ସବୁ ଭଲସେ ସରବା, ସବୁ ସମସ୍ତେ ଆସିକରି ନିଜର ଇଏ କରୁନ୍, ଏଇ ସ୍ୱତନ୍ତ୍ର ମୁହୂର୍ତ୍ତରେ ସାମିଲ ହୁଅନ୍। ଧନ୍ୟବାଦ।
ସିଧାସଳଖ ଶୁଣୁଥିଲେ ମା ସମଲେଶ୍ୱରୀ ମନ୍ଦିର, ମା ସମଲେଶ୍ୱରୀଙ୍କର ମନ୍ଦିର ପ୍ରତିଷ୍ଠା ଉତ୍ସବକେ ନେଇକରି ଗ୍ରାମବାସୀ ତାଙ୍କର ପ୍ରତିକ୍ରିୟା ରଖିଥିଲେ। ତ ସେମାନେ କହୁଥିଲେ ଏଇଟା 2014ରୁ କାମ ଆରମ୍ଭ ହେଇଥିଲା ଆଉ ଆଜିର ସେଟାକେ ପୂରଣ ହେଇଛେ। ମା ସମଲେଶ୍ୱରୀ ମାଙ୍କର ଆଶୀର୍ବାଦରୁ ସେ କାମଟା ପୂରଣ ହେଇଛେ। ଆଉ ମାଙ୍କର ପୁରୁଣା ମନ୍ଦିରଟା, ପୁରୁଣା ମନ୍ଦିରନୁ ଆଜି ନୂତନ ମନ୍ଦିର ହେଇକରି ସେଟାକେ ପ୍ରତିଷ୍ଠା କରାଯାଉଛେ।
ପୁରୁଣା ମନ୍ଦିରଟା 1939।
ଆଉ ଗ୍ରାମବାସୀମାନେ ସମସ୍ତେ ମାଙ୍କ ଠାରେ ପ୍ରାର୍ଥନା ବି କରୁଛନ୍ କି ସରସରା ପଞ୍ଚାୟତ କେ ନେଇକରି ବରଗଡ଼ ଜିଲ୍ଲା ଆଉ ପୁରା ସମଗ୍ର ରାଜ୍ୟ କେନ୍ତା କରି ଖୁସିରେ ରହିବେ ଆଉ କେନ୍ତା କରି ସମସ୍ତେ ଆଗାମୀ ଦିନ ଗୁଡ଼ିକ ଭଲସେ କଟବା, ଇଟାକେ ସମସ୍ତେ ନେଇକରି ମା ସମଲେଶ୍ୱରୀଙ୍କ ଠାରେ ବି ପ୍ରାର୍ଥନା କରୁଛନ୍। ତ ବରଗଡ଼ ଟିଭି ମାଧ୍ୟମରେ ଆମେ ବି ଆପଣମାନଙ୍କୁ ଅନୁରୋଧ କରୁଛୁଁ, ଆସୁନ୍ ସରସରା ଗାଁକେ ଆସୁନ୍। ସରସରା ଗାଁର ମା ସମଲେଶ୍ୱରୀ ମନ୍ଦିରଙ୍କର ଯେନ୍ ପ୍ରତିଷ୍ଠା ଚାଲିଛେ, ମନ୍ଦିର ପ୍ରତିଷ୍ଠା ଯେନ୍ ଚାଲିଛେ, ସମସ୍ତେ ମନ୍ଦିର ପ୍ରତିଷ୍ଠାରେ ଯୋଗ ଦଉନ୍, ମାଙ୍କ ଠାରେ ସମସ୍ତେ ଗୁହାରି କରୁନ୍ ଆଉ ଆଶୀର୍ବାଦ ଭିକ୍ଷା କରୁନ୍। ଆଉ ଆପଣମାନଙ୍କର କେନ୍ତେ ଆଗାମୀ ଦିନ ଗୁଡ଼ିକ କେନ୍ତେ କରି ହସ ଖୁସିରେ କଟବା, ଇଟାକେ ନେଇକରି ଆପଣ ମାନେ ମା ସମଲେଶ୍ୱରୀଙ୍କ ଠାରେ ଗୁହାରି କରୁନ୍।
ଜୟ ମା।